ଆଜି ଅନୁଶୀଳନୀ 4ର ବି କରିବା। 1 ନମ୍ବର ରହିଛି ତ୍ରିଭୁଜ ABC ଅଙ୍କନ କର ଯାହାର ଏ 5.6 ସେଣ୍ଟିମିଟର, ଏଙ୍ଗେଲ ବି 60 ଓ ସି 6.3 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି ଏଙ୍ଗେଲ ସିର ସମଦ୍ୱିଖଣ୍ଡକ ରଶ୍ମି ଅଙ୍କନ କରିବା। ପ୍ରଥମେ ରଫ୍ ଚିତ୍ର କରିନେବା। ନାଁ ଦେବା ବିର ପରିମାଣ ହେଉଛି 60 ଡିଗ୍ରୀ ଏବଂ ସି ହେଉଛି, ଏଠି ଦେଇଛି ଏ ହେଉଛି ସ୍ମଲ୍ ଏ 5.6 ସେଣ୍ଟିମିଟର, ସ୍ମଲ୍ ସି ହେଉଛି 6.3 ସେଣ୍ଟିମିଟର। ପ୍ରଥମେ 5.6 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଟାଣି ନେବା। ବି ସି ରହିଛି 5.6 ସେଣ୍ଟିମିଟର। ଏବେ ଏଙ୍ଗେଲ ବିରୁ 60 ଡିଗ୍ରୀ ଅଙ୍କନ କରିବା କମ୍ପାସ ସାହାଯ୍ୟରେ। ବି ଠାରେ ବିନ୍ଦୁ ନେବା ଏବଂ ସେଠାରେ କମ୍ପାସ ରଖି ଏକ ଚାପ ସୃଷ୍ଟି କରିବା, ଯେକୌଣସି ମାପର ଚାପ। ସେହି ସମାନ ଚାପରେ ଦୁଇଟି ଚାପ, ଗୋଟିଏ ଚାପ ଅଙ୍କନ କରାଗଲା। ସେଠାରୁ ମୂଳ ବିନ୍ଦୁକୁ ଏକ ରେଖାଖଣ୍ଡ ଦ୍ୱାରା ସଂଯୋଗ କରିବା। ସଂଯୋଗ କରିବା। କେତେ ସେଣ୍ଟିମିଟର କହିଛି? 6.3 ସେଣ୍ଟିମିଟର। 6.3 ସେଣ୍ଟିମିଟର ରେଖାଖଣ୍ଡ ଟାଣିବା। ଏବେ ଏ କୁ ସି ବିନ୍ଦୁ ଯୋଗ କରିବା ରେଖାଖଣ୍ଡ ଦ୍ୱାରା। ହେଲା, ନା ଦେବା ଏ, ବି, ସି ଓ ଏ। ଏଙ୍ଗେଲ ବି 60 ଡିଗ୍ରୀ, ବି ସି 5.6 ସେଣ୍ଟିମିଟର, ଏ ବି 6.3 ସେଣ୍ଟିମିଟର। ଏବେ ଏଙ୍ଗେଲ ସିର ସମଦ୍ୱିଖଣ୍ଡକ ରଶ୍ମି କରିବା। ଚାପ ଅଙ୍କନ କରି ଏହାକୁ ମାପି ସମଦ୍ୱିଖଣ୍ଡ କରାଯାଏ। ଦୁଇଟି ବିନ୍ଦୁ ଉପରୁ ପୁଣି ଥରେ ଛେଦ କରାଗଲା ଏବଂ ଯେଉଁ ନୂତନ ବିନ୍ଦୁଟି ସୃଷ୍ଟି ହେଲା ସେଥିରୁ ସି ର ରହିଛି ଶୀର୍ଷ ବିନ୍ଦୁ, ତାହାକୁ ରେଖାଖଣ୍ଡ ଦ୍ୱାରା ଯୋଗ କରିବା। ଯୋଗ କରାଗଲା, ଅର୍ଥାତ୍ ଏଙ୍ଗେଲ ସିଟି ଏବେ ସମଦ୍ୱିଖଣ୍ଡ କରାଗଲା। ନାଁ ଦିଆହେଲା ୱାଇ। 2 ନମ୍ବର ରହିଛି ତ୍ରିଭୁଜ ଏବିସିର ଏ ବି ଏ ସି 5.7 ସେଣ୍ଟିମିଟର, ଏଙ୍ଗେଲ ଏ 120 ଡିଗ୍ରୀ ହେଲେ ତ୍ରିଭୁଜଟି ଅଙ୍କନ କରି ଏଙ୍ଗେଲ ବି ଓ ଏଙ୍ଗେଲ ସିର ପରିମାଣ ମାପି ଲେଖିବା ଏବଂ ସେମାନଙ୍କର ସମ୍ପର୍କ ଲେଖିବା। ପ୍ରଥମେ ରଫ୍ ଚିତ୍ର କରିନେବା। ଏବେ ରଫ୍ ଚିତ୍ର ନାମ ଦେବା ଏ ବି ଏ ସି 5.7 ସେଣ୍ଟିମିଟର। ଦେଖ, ଏଙ୍ଗେଲ ଏ 120 ଡିଗ୍ରୀ କହିଛି, ଅର୍ଥାତ୍ ବାମଟି ସ୍ଥୂଳ କୋଣ ହେବ। ତେବେ ଏଙ୍ଗେଲ ବି ଓ ସିର ପରିମାଣ ମାପିବା ଆମେ, କଲା ପରେ ମାପିବା। ପ୍ରଥମେ ଏବେ ଏ ବି ଅଙ୍କନ କରିବା, ଯାହାର ଦୈର୍ଘ୍ୟ ରହିଛି 5.7 ସେଣ୍ଟିମିଟର। ହେଲା, 5.7 ସେଣ୍ଟିମିଟର ରେଖାଖଣ୍ଡ ଟଣାଗଲା। ଏ ବିର ଦୈର୍ଘ୍ୟ ରହିଛି 5.7 ସେଣ୍ଟିମିଟର। ଏଙ୍ଗେଲ ଏ 120 ଡିଗ୍ରୀ ଅଙ୍କନ କରିବା। କମ୍ପାସ ଦ୍ୱାରା ଏକ ଚାପ ନେବା ଏବଂ ପୁଣି ଥରେ ଏକ ଚାପ ନେବା। ନୂତନ ଚାପରେ ଏକ ସମାନ ଚାପ ବିଶିଷ୍ଟ ଛେଦ କଲା ପରେ ଆସିଲା 120 ଡିଗ୍ରୀ। ଏବେ ସେଇ ନୂତନ ବିନ୍ଦୁଟି ନୂତନ ବିନ୍ଦୁଠାରୁ ମୂଳ ବିନ୍ଦୁକୁ ରେଖାଖଣ୍ଡ ଦ୍ୱାରା ସଂଯୋଗ କରିବା। ହେଲା 120 ଡିଗ୍ରୀ। ଏବେ ଏ ବି ଯେତେ ଦୈର୍ଘ୍ୟ ଦେଇଛି ଏ ସି ମଧ୍ୟ ସେତେ ହେବ। ବାମ ପଟେ ଏ ସି କହିଛି 5.7 ସେଣ୍ଟିମିଟର, ବି ସି ନୁହେଁ। କମ୍ପାସ ଦ୍ୱାରା ଟଣାଗଲା ଏବେ ଏ ସି। ଏବେ ନା ଦେବା, ନା ଦେଇ ଯୋଗ କରିବା। ବି ଓ ସି କୁ ରେଖାଖଣ୍ଡ ଦ୍ୱାରା ଯୋଗ କରାହେଲା। ଏ ବି ଓ ସି 120 ଡିଗ୍ରୀ। ଏ ବି ହେଉଛି 5.7 ସେଣ୍ଟିମିଟର ଏବଂ ଏ ସି ହେଉଛି 5.7 ସେଣ୍ଟିମିଟର। ଏବେ କୋଣ ମାପିବା। ଏଙ୍ଗେଲ ବିର ପରିମାଣ ହେଉଛି 30 ଡିଗ୍ରୀ, ଏଙ୍ଗେଲ ସିର ପରିମାଣ ହେଉଛି 30 ଡିଗ୍ରୀ, ଏଙ୍ଗେଲ ବି ମଧ୍ୟ 30 ଡିଗ୍ରୀ ଏବଂ ଏଙ୍ଗେଲ ସି ମଧ୍ୟ 30 ଡିଗ୍ରୀ ହିଁ ହେଉଛି। ଏ ଦୁଇ ମଧ୍ୟରେ ସମ୍ପର୍କ କ'ଣ? ଏ ଦୁଇଟିର କୋଣର ପରିମାଣ ସମାନ। 3 ନମ୍ବର ରହିଛି ତ୍ରିଭୁଜ PQR ଅଙ୍କନ କର ଯାହାର PQ 7, PR 5.6 centimetre ଏବଂ ଏଙ୍ଗେଲ P 45 degree ହେଉଥିବ। ଏହାପରେ ଆର୍ ବିନ୍ଦୁରୁ PQ ପ୍ରତି ଏକ ଲମ୍ବ ଅଙ୍କନ କର। ଟାଣିବା। ପ୍ରଥମେ PQ 7 centimetre ଏକ ରେଖାଖଣ୍ଡଟିଏ ଟାଣିନେବା। ହେଲା 7 ସେଣ୍ଟିମିଟର। ଏହାପରେ ପି ବିନ୍ଦୁରୁ 45 ଡିଗ୍ରୀ ଅଙ୍କନ କରିବା। 45 ଡିଗ୍ରୀ କିପରି ଅଙ୍କନ କରାଯାଏ ମନେ ଅଛି ନା? 90 ଡିଗ୍ରୀ ଅଙ୍କନ କରିବା। ଏହାକୁ ପୁଣି ସମଦ୍ୱିଖଣ୍ଡ କଲେ 45 ଡିଗ୍ରୀ ଆସିବ। 90 ଡିଗ୍ରୀ ପ୍ରଥମେ ଅଙ୍କନ କରିବା। ଏହା ହେଲା 90 ଡିଗ୍ରୀ। ସଂଯୋଗ କରିନେବା। ଏବେ ଏହି 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ 45 ଡିଗ୍ରୀ ମିଳିବ। ସମଦ୍ୱିଖଣ୍ଡ କରିବା ମାପି କରି। ଏହାପରେ ପି ବିନ୍ଦୁକୁ 45 ଡିଗ୍ରୀ ପାଇଁ ଯେଉଁ ବିନ୍ଦୁଟି ସୃଷ୍ଟି ହୋଇଛି ତାହାକୁ ଯୋଗ କରିବା। ଯୋଗ ହେଲା ପରେ ଏଠାରେ ଦେଇଛି ଦେଖ, ପି ଆର୍ ଦୈର୍ଘ୍ୟ ହେଉଛି 5.6 ସେଣ୍ଟିମିଟର। ସ୍କେଲ ମାପି, କମ୍ପାସ ଦ୍ୱାରା ମାପି ତାହାକୁ ଛେଦ କରିବା 5.6। ଏହାପରେ ଆର୍ ନାମ ଦେବା ଏବଂ ଆର୍ ଓ କ୍ୟୁ ବିନ୍ଦୁକୁ ଯୋଗ କରି ସଂଯୋଗ କରିବା ରେଖାଖଣ୍ଡ ଦ୍ୱାରା। ଏହାପରେ ରହିଛି ତ୍ରିଭୁଜଟି ଅଙ୍କନ ହେଲା। ଅଙ୍କନ ପରେ ଆର୍ ବିନ୍ଦୁରୁ PQ ପ୍ରତି ଏକ ଲମ୍ବ ଅଙ୍କନ କରିବା। ଲମ୍ବ କିପରି ଅଙ୍କନ କରାଯାଏ ଦେଖ, ଏକ ଚାପ ସୃଷ୍ଟି ହେବ, ଯେକୌଣସି ମାପର ଚାପ ନେଇପାରିବ। ଏହାପରେ ଦେଖ, ଡାହାଣ ପଟେ ଯେଉଁ ବିନ୍ଦୁ ଅଛି ଏବଂ ବାମ ପଟେ ବିନ୍ଦୁ ଅଛି, ସେଇ ସମାନ ମାପର ହିଁ ଆଗକୁ ଅନ୍ୟ ଏକ ଚାପ କରିବ। 4 ନମ୍ବରକୁ ବି କ୍ରସ୍ କରିଦେଲା ଇଏ। ତୁମେମାନେ କଲାବେଳେ ଖାତାର ଉପରେ କରିବ, ସଠିକ୍ ଭାବେ ମାପି ନେଇ କରିବ। ଖାତାର ତଳ ଭାଗରେ କଲେ ମଧ୍ୟ ପେଜ୍ ବାହାରକୁ ପଳେଇ ଆସିପାରେ। ତଳେ ଛେଦ ବିନ୍ଦୁ ଏକ ହେଲା। ଏବେ ତାହାକୁ ଆର୍ ସହିତ ସଂଯୋଗ କରିନେବା। ହେଲା, ୱାଓ, ବଢ଼ିଆ ଦେଖାଯାଉଛି। ନା ଦେବା ଏସ୍ ଟି। ହେଲା, ଆର୍ ବିନ୍ଦୁରୁ ପି କ୍ୟୁ ପ୍ରତି ଏକ ଲମ୍ବ ଅଙ୍କନ କରାଗଲା। ଏହାପରେ ରହିଛି 4 ନମ୍ବର। 4 ନମ୍ବର ପ୍ରଶ୍ନ ରହିଛି, ତ୍ରିଭୁଜ ABC ଅଙ୍କନ କର ଯେପରି ଏଙ୍ଗେଲ ବି 75 ଡିଗ୍ରୀ, AB 3 centimetre ଓ BC 4 centimetre. କରିବା। AB 3 centimetre. Scale ଦ୍ୱାରା କମ୍ପାସ ସାହାଯ୍ୟ ନେଇ ପ୍ରଥମେ 3 ସେଣ୍ଟିମିଟର ଅଙ୍କନ କରିନେବା। ତଳେ 3 ସେଣ୍ଟିମିଟର ନେଇପାରିବ ବା BC ଭାବେ 4 ସେଣ୍ଟିମିଟର ନେଇପାରିବ। ଏଠାରେ BCକୁ 4 ସେଣ୍ଟିମିଟର ଭାବେ ନିଆଗଲା। ଏଙ୍ଗେଲ ବିରୁ 45 ଡିଗ୍ରୀ ଅଙ୍କନ କରିବା। କିପରି ଅଙ୍କନ କରାଯାଏ ଜାଣିଥିବ, ଯଦି ମନେ ପଡ଼ୁନି ଦେଖ ଚ୍ୟାନେଲରେ ଗୋଟେ 75 ଡିଗ୍ରୀ କିପରି ଅଙ୍କନ କରାଯାଏ ଗୋଟେ ଭିଡ଼ିଓ ଅଛି, ସେଇଟା ତୁମେ ଦେଖିପାରିବ। ଏବେ ମଧ୍ୟ ଦେଖିନେବା ଯେ ପ୍ରଥମେ 60 ଡିଗ୍ରୀ ଅଙ୍କନ କରିବା, ଏହାପରେ 90 ଡିଗ୍ରୀ ଅଙ୍କନ କରିବା। 75 ଡିଗ୍ରୀ କାହା ମଧ୍ୟରେ ଆସୁଛି? 60 ଓ 90 ମଧ୍ୟରେ ହିଁ ଆସୁଛି ନା। ତ 90 ଆଉ 60 ମଧ୍ୟରେ ପାର୍ଥକ୍ୟ କେତେ? 30 ଡିଗ୍ରୀ। ତ ସେହି 30 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିନେଲେ ଆସୁଛି 15 ଡିଗ୍ରୀ। ତ 60ରେ ପୁଣି 15 ମିଶାଇଲେ ହେବ 75 ଡିଗ୍ରୀ। ଏବେ ଯେଉଁ 90 ଆଉ 60 ମଧ୍ୟରେ ଯେଉଁ ସମଦ୍ୱିଖଣ୍ଡକ କୋଣ କରାଯିବ ତାହା ହିଁ ହେବ 75 ଡିଗ୍ରୀ। ଦେଖ ଏବେ 90 ଡିଗ୍ରୀ ହେଲା ଏବଂ 60 ଡିଗ୍ରୀ ମଧ୍ୟ ଆମେ କଲୁ। ଏବେ 90ରୁ 60କୁ ଯେଉଁ ଯେଉଁ କୋଣଟି ରହିଛି ତାହାକୁ ମାପି ନେବା। ମାପି ହେଲା ପରେ ଏହାକୁ ସମଦ୍ୱିଖଣ୍ଡ କରାଗଲା। ଦେଖ ଯେଉଁ ବିନ୍ଦୁଟି ସୃଷ୍ଟି ହେଲା ସେଇଟା ହିଁ ହେଉଛି 75 ଡିଗ୍ରୀ। ଏବଂ ଏବେ ଦେଇଛି 3 ସେଣ୍ଟିମିଟର, ଏ ବି ହେଉଛି 3 ସେଣ୍ଟିମିଟର। ବହୁତ ହି ଲମ୍ବା ଅଛି ନା 3 ସେଣ୍ଟିମିଟରଟା। ମାପିବା, ମାପିକି ପକାଇବା। ହେଲା, ଏବେ ଏ ଠାରୁ ସି କୁ ଯୋଗ କରିବା। ABC ଏକ ଆବଶ୍ୟକୀୟ ତ୍ରିଭୁଜ।